ମମିତା ମେହେର ହତ୍ୟାକାଣ୍ଡ ଘଟଣା ଗୋବିନ୍ଦକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ପାହାନ୍ତିଆରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଅଣାଯାଇଥିଲା ମହାଲିଙ୍ଗ ମିନି ଷ୍ଟାଡିୟମରେ ମମିତାର ମୃତଦେହ ପୋତାଯାଇଥିବା ସ୍ଥାନକୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସିଥିଲା ଅଭିଯୁକ୍ତ ଗୋବିନ୍ଦ। କେମିତି ମମିତାଙ୍କୁ ହତ୍ୟା କରିଥିଲା, ପରେ କେମିତି ପୋଡ଼ିଥିଲା ଏବଂ ସେସବୁକୁ ପୋଲିସ ଆଗରେ ଦେଖାଇଛି ଗୋବିନ୍ଦ। ଘଟଣା ଦିନର ସବୁ କଥା ପୋଲିସ ଆଗରେ କରି ଦେଖାଇଛି ଗୋବିନ୍ଦ। ଗତକାଲି ଉତ୍ତରାଞ୍ଚଳ ଡିଆଇଜି ସମେତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଅନୁଧ୍ୟାନ କରି ଫେରିଯାଇଥିଲେ। ଗତକାଲି ମଧ୍ୟ ଗଣମାଧ୍ୟମକୁ ପଡ଼ିଆ ଭିତରକୁ ପ୍ରବେଶ ଉପରେ ବାରଣ କରିଥିଲା ପୋଲିସ। ଆଉ ଆଜି ଲୁଚି କ୍ରାଇମ୍ ସିନ୍ କ୍ରିଏସନକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଗୋବିନ୍ଦକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ, ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ରାତି ଅଧିଆ ରିକ୍ରିଏସନ୍ କରିଛି ପୋଲିସ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କ'ଣ ଅନୁମାନ କରି ପୋଲିସ ରାତିରେ ସମସ୍ତଙ୍କ ଆଢୁଆଳରେ ରିକ୍ରିଏସନ୍ କରିଛି ସିନ୍ର?
ଲକ୍ଷ୍ମୀନାରାୟଣ, ଗତକାଲି ଯେମିତି ଆମେ କହିବା କି ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ହେଇଥିଲା। ଯିଏ ଗୋବିନ୍ଦକୁ ଗତକାଲି ଯେମିତି ଇଏ କ୍ରାଇମ ରିକ୍ରିଏସନ ପାଇଁ ଆଣିବା କଥା ଆଉ ସମସ୍ତଙ୍କର ବ୍ୟବସ୍ଥା କରିଥିଲା, ବ୍ୟାପକ ପୋଲିସ ମୁତୟନ ହେଇଥିଲେ, ବରିଷ୍ଠ ପୋଲିସ ଅଧିକାରୀ ମାନେ ସବୁ ପହଞ୍ଚିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଟା ବାତିଲ କରାଯାଇଥିଲା। କେବଳ ଗୋବିନ୍ଦ ସାହୁକୁ ସେଠି ଅଣାଯାଇ ନଥିଲା। ଆଉ ଉତ୍ତରାଞ୍ଚଳ ଡିଆଇଜି, କଳାହାଣ୍ଡି ଆଉ ବଲାଙ୍ଗୀର ବରିଷ୍ଠ ପୋଲିସ ଅଧିକାରୀ ମାନେ ଭିତରକୁ ଯାଇକି ଅନୁଧ୍ୟାନ କରୁଥିଲେ। କିନ୍ତୁ ଆଜି ଯେମିତି ଆମେ କହିବା କି ରାତି ଅଧିଆ ପାଖାପାଖି ଅଧ ରାତିରେ, ଯାହା ସୂଚନା ମିଳିଛି 3ଟା 45ରୁ 4ଟା ମଧ୍ୟରେ ସେମାନେ ଆସିଥିଲେ ଆଉ ପାଖାପାଖି ସେଠି ଘଣ୍ଟା ଉପରେ ରହିଛନ୍ତି। ତାପରେ ସେମାନେ ପୁଣି ଫେରି ଯାଇଛନ୍ତି। ଯାହା ମାନେ ସୂଚନା ମିଳିଛି, ଗାଁ ଲୋକ ଯାହା କହୁଛନ୍ତି କି ଯେହେତୁ ମାନେ ପ୍ରଶ୍ନ ଉଠେଇଛନ୍ତି ସେମାନେ, ତ କାଲି ଆଣିବାର ଥିଲା, ଆଣି ନଥିଲା, କିନ୍ତୁ ସର୍ବସାଧାରଣ କାହିଁକି କଲା ନାହିଁ ପୋଲିସ? ଆଉ ଯେହେତୁ ପୋଲିସର ପାରିବା ପାଣି ଉପରେ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଛି। ଆଉ ଗତକାଲି ଯେମିତି ଆମେ କହିବୁ କି ଗଣମାଧ୍ୟମକୁ ସେଠି ପ୍ରବେଶ ନିଷେଧ ଥିଲା, ହୁଏତ ଗତକାଲି ଗୋବିନ୍ଦର ଉପସ୍ଥିତି ଭିତରେ ନଥିଲା ଆଉ କେବଳ ପୋଲିସ ଅଧିକାରୀ ଥିଲେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଅନୁରୋଧ କରିଥିଲେ ଯିବା ପାଇଁ, ପୋଲିସ ସିଧାସଳଖ ଭାବରେ ମନା କରିଥିଲା। ତ ୟାକୁ ନେଇ ଯୋଉ ରାଜ୍ୟର ମହିଳା ଗୋଟେ କଂଗ୍ରେସର ଦଳ ଆସିଥିଲେ, ସେମାନେ ମଧ୍ୟ ଧାରଣାରେ ବସିଥିଲେ କି ଗଣମାଧ୍ୟମ କାହିଁକି ଛଡାଯିବ ନାହିଁ ଆଉ ଏଇଟା ସର୍ବସାଧାରଣ ହେବା କଥା। ତାପରେ ସେମାନେ ମଧ୍ୟ ଚେଷ୍ଟା କରୁଥିଲେ ଯିବାକୁ, କିନ୍ତୁ ପରିସ୍ଥିତି ଏମିତି ହେଇଥିଲା ଯେ ବାଧ୍ୟ ହେଇକି ସେମାନେ ଧସେଇ ପଶିଥିଲେ। ୟାକୁ ନେଇ ଗୋଟେ ପରିସ୍ଥିତି ସେଠି ଅଣାୟତ୍ତ ହେଇ ପଡିଥିଲା। ଆଉ ଯଦି କହିବା ଯେ କାଲି ଯେତେବେଳେ ଗୋବିନ୍ଦର ଅଣା ହବା ଖବର ମିଳିଥିଲା, ପୁରା ପଡିଆ ପୁରା ଛାଉଣି ହେଇଯାଇଥିଲା, ଅଞ୍ଚଳବାସୀ ପୁରା ସେ ଅଞ୍ଚଳରେ ପୁରା ଜନସମୁଦ୍ର ଛୁଟୁଥିଲା। ତ ତାଙ୍କର ସମସ୍ତଙ୍କର ଆଗ୍ରହ ଥିଲା ଯେ ପୋଲିସର ତଦନ୍ତ କୋଉ ବାଟକୁ ଯାଉଛି, କୋଉ ହିସାବରେ ତଦନ୍ତ କରୁଛି। ଆଉ ଆଜି ପୁଣି ରାତି ଅଧିଆ ଯାଇକି ଇଏ ଯୋଉ କ୍ରାଇମ ରିକ୍ରିଏସନ କରିକି ଫେରି ଯାଇଛି ପୋଲିସ, ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ତାହେଲେ ଅଂଶୁମାନ, କହିପାରିବା ଗୋବିନ୍ଦ ସାହୁକୁ ଆଣି କ୍ରାଇମ୍ ରିକ୍ରିଏସନ୍ କରିବା କାମ ପୋଲିସ ସାରିଦେଇଛି, ଆଉ କୌଣସି ଆବଶ୍ୟକ ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯାହା ତାଜା ସୂଚନା ଆସିଛି ଯେ କ୍ରାଇମ ରିକ୍ରିଏସନ ମାନେ ସରି ଦେଇଛି, ପୋଲିସ ତାକୁ ନେଇଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି କି ଗତକାଲି ରାତିରେ ପୁଣି ଖୋଳା ଯାଇଥିଲା ଜେସିବିରେ ଯୋଉ ସ୍ଥାନ ଥିଲା ଯୋଉଠି ମମିତା ହତ୍ୟାକାଣ୍ଡ ହେଇକି ପୋତା ଯାଇଥିଲା, 3 ଫୁଟ ଲେଖାଏ ଚାରି କଡ଼ରେ ବର୍ତ୍ତମାନ ଖୋଲିଛି। ଆଉ ବର୍ତ୍ତମାନ ବି ଫୋରେନ୍ସିକ ଟିମ୍ ସେଠାରେ ନିୟୋଜିତ ଅଛନ୍ତି। ଆଉ ଫୋରେନ୍ସିକ ଟିମ୍ ଯୋଉ କାର୍ଡ ବୋର୍ଡରେ ଯୋଉଟା ପୋଡା ଯାଇଥିଲା, ସେ କାର୍ଡ ବୋର୍ଡ କିଛି ମିଳିଛି ଭିତରୁ। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଉ କିଛି ମିଳିପାରେ କି, ଗୁରୁତ୍ୱପୂର୍ଣ୍ଣ କିଛି ଜିନିଷ ଆଉ ମିଳିପାରେ କି, ତ ତମାମ ଦିଗକୁ ଫୋରେନ୍ସିକ ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରୁଛି। ଆଉ ଏ ଘଟଣାରେ ଧୀରେ ଧୀରେ ଦେଖୁଛନ୍ତି ବିବାଦ ତେଜିବାରେ ଲାଗିଛି। ଯଦି କହିବା କି କାଲି ଏ ଘଟଣାର ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାର୍ଯ୍ୟର ଅବହେଳା ଯୋଗୁଁ ଆଉ ତଥା ଯୋଉ ମମିତାର ପରିବାରର ଏଫଆଇଆର ନ ରଖିବା କାରଣରୁ ଆଇଆଇସି କେ ଗାଁ ଟମୁ ପରିଜାକୁ ନିଲମ୍ବିତ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ତମେ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବେ ୟାକୁ ନେଇ ବାଦ ବିବାଦ ପୁରା ଲାଗି ରହିଛି। ଆଉ ଘଟଣାର ଯୋଉ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାଙ୍କ ସହଯୋଗୀ କାର ଡ୍ରାଇଭର ରାଧେଶ୍ୟାମ ତାଣ୍ଡିକୁ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଆଉ ଜେସିବି ଡ୍ରାଇଭର ଆଉ ସିକ୍ୟୁରିଟି ଗାର୍ଡ ଯୋଉମାନେ ବି ଥିଲେ, ଅଟକ ରଖିଥିଲେ, ସେମାନଙ୍କୁ ପୋଲିସ ଛାଡି ଦେଇଛି। ଯାହା ସମ୍ଭାବନା ରହିଛି କି ପୋଲିସ ସେମାନଙ୍କୁ ରାଜସାକ୍ଷୀ ମଧ୍ୟ କରିପାରେ। ତ ତମାମ ଯଦି ମୋଟାମୋଟି ଦେଖିବା ଘଟଣାକୁ, ଏ ଘଟଣା ଧୀରେ ଧୀରେ ବିବାଦ ଘେରକୁ ଆସିଛି। ତେବେ ତଦନ୍ତ କେଉଁ ଆଡେ ଯାଉଛି ସେଟାକୁ ସମସ୍ତେ ଅପେକ୍ଷା କରୁଛନ୍ତି।